ବରଗଡ଼ ସ୍ଥାନୀୟ ମାଁ ଶ୍ୟାମା ଏନକ୍ଲେଭ ଏକ ଘର ଇନକମ ଟ୍ୟାକ୍ସ ବିଭାଗର ଚଢ଼ାଉ। ଗୁରୁବାର ସକାଳ 10 ଘଟିକା ସମୟରେ ବରଗଡ଼ ସ୍ଥାନୀୟ କାଳୀମନ୍ଦିର ଛକ ନିକଟରେ ରହିଥିବା ମାଁ ଶ୍ୟାମା ଏବଂ ଏନକ୍ଲେଭର ଏକ ଘର ଇନକମ ଟ୍ୟାକ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ତେବେ ବର୍ତ୍ତମାନ ତଦନ୍ତ ଚାଲିଥିବା ବେଳେ ଇନକମ ଟ୍ୟାକ୍ସ ଅଧିକାରୀଙ୍କ ସମେତ ବରଗଡ଼ର ଏସ୍ଡିପିଓ ଏବଂ ଟାଉନ ଥାନା ଅଧିକାରୀ ଉପସ୍ଥିତ ରହିଛନ୍ତି। ବରଗଡ଼ରେ ରିଏଲ ଏଷ୍ଟେଟ୍ ବ୍ୟାପାରରେ ବ୍ୟାପକ ଅର୍ଥ କାରବାର ହୋଇଥିବା ବେଳେ ଇନକମ ଟ୍ୟାକ୍ସ ଫାଙ୍କିଥିବା ଅଭିଯୋଗ ନେଇ ଆଜି ଇନକମ ଟ୍ୟାକ୍ସ ବିଭାଗ ପକ୍ଷରୁ ଏହି ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ବେଆଇନ ଭାବରେ ଟଙ୍କା ଠୁଳ କରାଯାଇଥିବା ଅଭିଯୋଗରେ ଏହି ଚଢ଼ାଉ କରାଯାଇଥିବା ବେଳେ ବର୍ତ୍ତମାନ ମଧ୍ୟ ତଦନ୍ତ ଜାରି ରହିଛି ଏବଂ ସମ୍ପୂର୍ଣ୍ଣ ତଦନ୍ତ ପରେ ଏହାପରେ ଜଣାପଡ଼ିବ ଇନକମ ଟ୍ୟାକ୍ସ ବିଭାଗ ପକ୍ଷରୁ ପ୍ରକୃତ ତଥ୍ୟ ପ୍ରଦାନ କରାଯିବ ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ଅତବିରାରୁ ସୁରେନ୍ଦ୍ର କଠାରଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।
जी7 यूट्यूब चैनल को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।